ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କ୍ୟାପ୍ଟେନ୍ ମଧୁସ୍ମିତା ପଟ୍ଟନାୟକ। କ୍ୟାପ୍ଟେନ୍ ମଧୁସ୍ମିତା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କ୍ୟାପ୍ଟେନ୍ ହିସାବରେ ଆପଣଙ୍କର ଏହି ଅନୁଭୂତି କେମିତି ଏବଂ କେତେ ରୋମାଞ୍ଚ ଭରିଦିଏ ଆପଣଙ୍କୁ ପ୍ଲେନ୍ ଚଳାଇବା ସମୟରେ?
ସେଇଟା ଗୋଟେ ମୋର ପିଲାଦିନର ପ୍ୟାସନ୍। ପିଲାଦିନୁ ମୁଁ ଡ୍ରିମ୍ କରିଥିଲି କି ଫ୍ଲାଇଂ, ଯେହେତୁ it was not flying commercial aircraft, ମୁଁ ସେତେବେଳେ ଡ୍ରିମ୍ କରୁଥିଲି ଏୟାରଫୋର୍ସରେ କେମିତି ଫ୍ଲାଏ କରିବି ଆଜ୍ ଅ ପାଇଲଟ୍। ବଟ୍ ସେ ଟାଇମ୍ରେ ଆମର ଇଣ୍ଡିଆନ୍ ଏୟାରଫୋର୍ସରେ ୱିମେନ୍ ପାଇଲଟ୍ସ ନେଉନଥିଲେ ସେ, it was not there, so the only alternate ସେତେବେଳକୁ ମୋତେ ଆଜ୍ I ଗ୍ରୁ ଅପ୍ ମୋତେ ମିଳିଲା is commercial flying. And ମୁଁ ସେଇଟା ଆମେ ଭୁବନେଶ୍ୱର, ଆମେ ଆଗେ କୋରାପୁଟ ଡିଷ୍ଟ୍ରିକ୍ଟରେ ପାଠ ପଢ଼ିଥିଲୁ। ସେଇଠୁ ଯେତେବେଳକୁ ଆମେ ଭୁବନେଶ୍ୱର, ମୋ ମା ବାପା ଦୁଇ ଜଣ doctor, when we moved to Bhubaneswar, ତ ଭୁବନେଶ୍ୱରରେ ଫ୍ଲାଇଂ କ୍ଲବ୍ କଥା ଜାଣିଲି ଆଉ ବିଜୁ ପଟ୍ଟନାୟକଙ୍କ ସହିତ ସାକ୍ଷାତ ହେଲା ଆଣ୍ଡ ତାଙ୍କ ପ୍ରୋତ୍ସାହନରେ ଆରମ୍ଭ କରିଥିଲି ମୁଁ ଫ୍ଲାଇଂ।
ତେବେ କ୍ୟାପ୍ଟେନ୍ ମଧୁସ୍ମିତା, ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ଏହି ରୋଲଟା ଲାଗେ ଏବଂ କେତେ କଷ୍ଟ, କେତେ ଷ୍ଟ୍ରଗଲ କରିଛନ୍ତି ଆପଣ ଏଠି ପହଞ୍ଚିବା ପାଇଁ?
ନିଶ୍ଚିନ୍ତ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। It was not easy at all. Women ମାନଙ୍କୁ ଆକ୍ସେପ୍ଟ କରିବା ଏଭିଏସନରେ ସେ ଟାଇମ୍ରେ ବିଲକୁଲ it was a big thing. It was totally a male dominated society, and initially training କରି ଲାଇସେନ୍ସ ପାଇବାଠୁ ନେଇ ମାନେ ଏୟାରଲାଇନ୍ ଜବ୍ ପାଇବାଟା was a big big struggle. Around 10 years ର struggle ଥିଲା ସେଇଟା, and at every point proof କରିବାକୁ ପଡୁଥିଲା ନିଜକୁ ଅନ୍ୟମାନଙ୍କ, all the males ମାନଙ୍କ ସାମ୍ନାରେ ସ୍ପେଶାଲି। ଯୋଉ କହନ୍ତି life is easy for women, that is not the case. As women we have to give even more tests. ଆମକୁ ମାନେ ତମ ମେଲ୍ କୋଲିଗ ଠୁ ବେଶୀ ନିଜକୁ ପ୍ରୁଭ୍ କରିବାକୁ ପଡ଼େ just to show that you know you are meant for that position. So the struggle from getting the license to job was very very hard and very long struggle. ଯୋଉ ଟାଇମ୍ରେ ମୁଁ ଭାବିଥିଲି କି ବୋଧେ ଏଇଟା କେବେ ହେଇପାରିବନି, ଆଉ ଅଲମୋଷ୍ଟ ଗିଭ୍ ଅପ୍ କରି ଯାଇଥିଲି ମୁଁ, କିନ୍ତୁ ବାପା ମା ଆଉ ମୋ ହଜବେଣ୍ଡ ତାଙ୍କର କଣ୍ଟିନ୍ୟୁଅସ୍ ପ୍ରୋତ୍ସାହନରେ ମୁଁ ଏଇଟା ଲାଗି ରହିଲି କରିବା ପାଇଁ ଆଣ୍ଡ ଫାଇନାଲି ଆଚିଭ୍ କଲି।
କ୍ୟାପ୍ଟେନ୍ ମଧୁସ୍ମିତା, ଫ୍ୟାମିଲିର କେତେ ସପୋର୍ଟ ଥିଲା? ଆପଣ ଆଜି ଏଠି ପହଞ୍ଚି ସାରିଛନ୍ତି, ଯୋଉ ସ୍ଥାନରେ ପହଞ୍ଚିବା ବହୁତ କଠିନ ଗୋଟେ ସାଧାରଣ ଝିଅ ପାଇଁ। ତେବେ ଆପଣ ଏଇ ସ୍ଥାନରେ ପହଞ୍ଚି ସାରିଛନ୍ତି, କ୍ୟାପ୍ଟେନ୍ ହୋଇସାରିଛନ୍ତି, ଫ୍ୟାମିଲିର କେତେ ସପୋର୍ଟ ଥିଲା ଏବଂ ଫ୍ୟାମିଲି ମେମ୍ବର କେତେ ଦିନ ରାତି ଆପଣଙ୍କ ପଛରେ ରହିଥିଲେ?
ଫ୍ୟାମିଲି, ବାପା ମାଙ୍କର ପିଲାଦିନଠୁ ବହୁତ ପ୍ରୋତ୍ସାହନ ରହିଛି। ମା ସ୍ପେଶାଲି, ମା ବିଙ୍ଗ ଆ ଗାଇନିକ୍ ସ୍ପେଶାଲିଷ୍ଟ, ମୁଁ ତାଙ୍କ ଲାଇଫ୍ ଆଗରୁ ଦେଖିଛି, ବିଙ୍ଗ ଆ ୱାର୍କିଂ ଓମେନ୍ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ତାଙ୍କୁ to manage profession and household life, and ତାଙ୍କୁ ଦେଖିକି ମୁଁ ଏ ବାଲାନ୍ସଟା ଶିଖିଛି ଲାଇଫ୍ରେ କି କେମିତି ୱାର୍କକୁ ସେ କେବେ ବି, ସେ ସବୁବେଳେ କହନ୍ତି, "Work is your priority in life." ଆମର ସେଟା କର୍ମଭୂମି। So family life is very important, but କାମକୁ you have to give that much of credit always, okay? So ସେଇ ଜିନିଷଟା ମୁଁ ସବୁବେଳେ ମନେ ରଖିଥିଲି। ଆଣ୍ଡ ତାପରେ ମୋ husband was very very cooperative, very cooperative. ସେ ମାନେ to understand this kind of life, ଯେଉଁଥିରେ କି ଆମର ଦିନ ରାତି is all same. ଆମର that is no 9 to 5 job. ଆମେ ରାତିରେ 2ଟା ବେଳେ ଯିବୁ, 2ଟା ବେଳେ ଫେରିବୁ କି 3ଟା ବେଳେ ଫେରିବୁ। ସୋ ସେଇ ଜିନିଷଟାକୁ ଆକ୍ସେପ୍ଟ କରିବା ଆଣ୍ଡ ସେଇ ଜିନିଷରେ ମଣିଷର ମୁଡ୍ ସୁଇଙ୍ଗସ୍ ହେବା କି ଏଭ୍ରିଥିଙ୍ଗ, ଆଣ୍ଡ ଘରେ ମୋର ଛୁଆର ଦାୟିତ୍ୱ ନେବା, ଏଭ୍ରିଥିଙ୍ଗ ସେ ମୋତେ ସପୋର୍ଟ କରିଛନ୍ତି। Without that support it was not possible. So ଗୋଟେ ଅଣ୍ଡରଷ୍ଟାଣ୍ଡିଂ ପାର୍ଟନର ହେବା ବି ବହୁତ ଜରୁରୀ।
ନିହାତି।
ନିହାତି।
କ୍ୟାପ୍ଟେନ୍ ମଧୁସ୍ମିତା, ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହିବ, କେବେଠୁ ସ୍ୱପ୍ନ ଦେଖିବା ଆରମ୍ଭ କଲେ, କେବେଠୁ ଭାବିଥିଲେ କି ମେଘକୁ ଛୁଇଁବି ଏବଂ ମେଘ ସହିତ ଖେଳ ଖେଳିବି?
ସେଟା ପିଲାଦିନରୁ ମୋର ସ୍ୱପ୍ନ ଥିଲା। କିଛି ମୁଁ ଅର୍ଡିନାରୀ ମୁଁ କରିବାକୁ ଚାହୁଁନଥିଲି କେବେ। I always wanted to fly in the sky anyhow.
Any which ways, and that happened. Luckily for me, ମୋ ଡ୍ରିମ୍ଟା, I could live my dream. So very any time ମୁଁ ଯେତେବେଳେ ବି ଫ୍ଲାଇଟ୍ ଉଡ଼ାଏ, the feeling is unexplainable. I always feel that ଏ ଜିନିଷ ପାଇଁ I am getting paid for this, which is I would have done for free. ମାନେ that is living a passion, and I live my passion.
Captain Madhusmita, ଆଉ ଗୋଟେ ପ୍ରଶ୍ନ ରହିବ। ଯେତେବେଳେ ଆପଣ ପ୍ଲେନ୍ ଉଡ଼ାଉଥାନ୍ତି, ସେତେବେଳେ କେବେ ବି ମନରେ ଡର ଲାଗିନଥାଏ, କେମିତି ଲ୍ୟାଣ୍ଡ କରିବି, କେମିତି ଆଗକୁ ଫ୍ଲାଇଟ୍କୁ ନେବି, କେବେ କିଛି ଏମିତି ମନରେ ଫିଲ୍ ଆସିନଥାଏ?
ଇନଫ୍ୟାକ୍ଟ ଡର କ'ଣ ମୁଁ ଜାଣିନି, ଆଣ୍ଡ ମୋର ପ୍ରଥମ concern when I am flying is ମୁଁ କେମିତି ସେଫଲି ଫ୍ଲାଇଟ୍ଟା ଉଡ଼େଇବି, and in whatever condition given, ମୁଁ ମୋର safety of the flight, safety of my crew and my passengers, that is the utmost ଇଏ। ମୁଁ ମୋର କ'ଣ ହେବ, ମୁଁ ମରିବା ଆଉ ଏସବୁ ସିଚୁଏସନ୍ ମୁଁ କେବେ ଭାବେନି। I always think କି ମୁଁ ଏଇଟା ବହୁତ ହି ସେଫ୍ ହିସାବରେ ମୁଁ ପ୍ଲେନ୍ଟା ଲ୍ୟାଣ୍ଡ କରିବି। ସୋ
ତେବେ ଏତେ ବଡ଼ ରେସ୍ପନ୍ସିବିଲିଟିକୁ କେମିତି ସାମ୍ନା କରନ୍ତି? କେବେ ବି ଡର ଲାଗେନି? କେବେ ବି ମନରେ ଭାବନ୍ତିନି କି ଯଦି କିଛି ଅଘଟଣ ଘଟିଯାଏ, ସେଥିପାଇଁ ଆପଣଙ୍କୁ ଦାୟୀ କରିବେ ଅନ୍ୟ ଲୋକମାନେ?
ଦାୟୀ କରିବାଟା ପର ଜିନିଷ। I don't think of that. ମୁଁ ଭାବେ ମୁଁ ଆଗେ ମୋ କାମଟା କେମିତି କରେ, ମୁଁ ଆଗେ ମୋର ସିଚୁଏସନଟା ଡିଲ୍ କରିବାଟା is the first thing for me. ତାପରେ ଦାୟୀ ହବ, କ'ଣ ହବ, that is later. ସେଟା ଗ୍ରାଉଣ୍ଡକୁ ଆସିଲା ପରେ ଦେଖିବା। ଏୟାରରେ ସେ ଜିନିଷଟା ଭାବେନି ମୁଁ। ମୁଁ ଖାଲି ଭାବେ କି ଏବେ ଏଇ ସିଚୁଏସନଟା ହାତରେ ଅଛି, ଏଇଟାକୁ କେମିତି ଟ୍ୟାକଲ୍ କରିବା। That is the only thing that goes in my mind.
ତେବେ ଫ୍ଲାଇଟ୍ କମାଣ୍ଡର ହିସାବରେ କେମିତି ମ୍ୟାନେଜ କରନ୍ତି ଫ୍ୟାମିଲି ଲାଇଫ୍ ଏବଂ ପ୍ରଫେସନାଲ ଲାଇଫକୁ?
That is the balance that you have to maintain. ମୁଁ ଭାବେ କି there are two different lives ଆପଣ ଜିଉଛନ୍ତି। ଗୋଟେ ଆପଣ ପ୍ରଫେସନାଲ, ଗୋଟେ ଆପଣଙ୍କର ପର୍ସନାଲ ଲାଇଫ୍, ଆଉ ଆପଣଙ୍କୁ ଦିଟା ଯାକକୁ ବରାବର ଭାବିବାକୁ ପଡ଼ିବ ଆଣ୍ଡ ସେମ୍ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ସୋ the minute ମୁଁ ମୋ ୟୁନିଫର୍ମ ପିନ୍ଧିକି ରେଡ଼ି ହେଇଯାଏ ଫ୍ଲାଇଟ୍ ପାଇଁ, that is, I am on a flight mode. ମୁଁ ସେତେବେଳେ ଖାଲି ଫ୍ଲାଇଟ୍ ବିଷୟରେ ଭାବେ। ଆଉ I don't know, but I think that is the best thing to do. ଆଉ that's and once I come back home, then I am my home person. That is, I leave my professional life behind. ଆଉ ତାପରେ ମୋର ହଜବେଣ୍ଡ, ମୋ ଛୁଆ and my house takes importance over everything else. So house time ଆଉ work time ଟାକୁ ବିଲକୁଲ ସେପାରେଟ୍ ରଖିବାକୁ ଉଚିତ। That is how anybody can manage whatever profession you are.
ତେବେ କ୍ୟାପ୍ଟେନ୍ ମଧୁସ୍ମିତା, ଏଠି ଆଉ ଗୋଟେ ପ୍ରଶ୍ନ ରହିବ। ଆପଣ ଜାଣିଛନ୍ତି ମେଲ୍ ଡୋମିନେଟ୍ ସୋସାଇଟି, ଏବେ ମେଲ୍ ଡୋମିନେଟ୍ ସୋସାଇଟିରେ କ୍ୟାପ୍ଟେନ୍ ହେବା କେତେ କଷ୍ଟକର?
ବହୁତ କଷ୍ଟକର, ସ୍ପେଶାଲି ଏମିତି ଆମ ଜବ୍ରେ। ମୁଁ ଜାଣିଛି, ଲାଇକ୍ ଏଇଠି ଫିମେଲ୍ସ ମାନଙ୍କର ଆଗେ ବିଲକୁଲ ବି ଜଗହ ନଥିଲା ଆଣ୍ଡ ପ୍ରେଜେନ୍ସ ନଥିଲା ୱିମେନ୍। ମେନ୍ କନସିଡର କି ଏଇଟା ତାଙ୍କର, this is their place, and as a women ସେମାନେ ଭାବନ୍ତିନି କି ତମେ ଲିପଷ୍ଟିକ୍ ଲଗେଇ, ୟୁନିଫର୍ମ ପିନ୍ଧି ବସି you can do the job as well. ସେଟା ବହୁତ ମ୍ୟାଚୋ ଭାବନ୍ତି। କିନ୍ତୁ ଦ ଥିଙ୍ଗ is, କୋଉ ବି ଜିନିଷରେ when you are good at the job, when your knowledge is good, ଆପଣଙ୍କର knowledge ଆଉ ଆପଣଙ୍କର experience, that will show what you are. Whether you are a man or a female, it doesn't matter. How good you are, ଆପଣଙ୍କର knowledge କେତେ ଅଛି, that is more important than anything else. And ସେଇଟା ଆପେ ଆପେ ଆଗକୁ ଆସେ। So,
ତେବେ ମେଲ୍ କଲିଗଙ୍କର କେମିତି ବିହେଭିୟର ରହିଥାଏ ଆପଣଙ୍କ ପ୍ରତି? ଯେତେବେଳେ ଆପଣ ଫ୍ଲାଇଟ୍ ଉଡ଼ାଉଥାନ୍ତି, ସେଇ ଟାଇମ୍ରେ କେମିତି ବିହେଭିୟର ଥାଏ ଯେଉଁମାନେ ଆପଣଙ୍କର ମେଲ୍ କଲିଗ ରହିଥାନ୍ତି?
ଇନିସିଆଲି ଯେତେବେଳେ ମୁଁ ଜୁନିୟର ହେଇ ଜଏନ୍ କରିଥିଲି ଏୟାରଲାଇନ୍, ତ ସେତେବେଳେ you know ସେତେବେଳେ ସେମାନେ ଭାବନ୍ତି ଗୋଟେ ଝିଅଟେ ଆସି ବସିଲା କକପିଟ୍ରେ, then she doesn't know anything, this is all technical, and ଝିଅମାନଙ୍କର ଏତେ ନଲେଜ ନଥାଏ ଟେକ୍ନିକାଲରେ। ଆଉ ସେଇ ଜିନିଷଟା I had to overcome by doing extra work, ବହୁତ ଷ୍ଟଡି କରିକି, ନିଜକୁ ଅଲୱେଜ୍ ଅପଡେଟେଡ୍ ରଖି, ଆଣ୍ଡ ସେଇ ଜିନିଷଟା I had to overcome.
Come. କିନ୍ତୁ କମାଣ୍ଡର ହେଲା ପରେ ୱେନ୍ ସେ ସିଚୁଏସନଟା ଚେଞ୍ଜ ହେଇଯାଏ, ନାଉ you R commander. ଆଉ ଯେତେବେଳେ ଜୁନିୟର କୋ ପାଇଲଟ ମାନେ ଜଏନ୍ କରନ୍ତି, ସେମାନେ ଭାବନ୍ତି ଏ ଲେଡି ସାଙ୍ଗରେ ମୁଁ କେତେ ସେଫ୍ ରହିପାରିବି, she is after all a lady, okay? But ଯେତେବେଳକୁ ସିଚୁଏସନ୍ ଆସେ and when you deal with the situation in the most professional manner, then it speaks for your
captain Madhusmita, ଆଉ ଗୋଟେ ପ୍ରଶ୍ନ ରହିବ। ଯେତେବେଳେ ଆପଣ ଆକାଶରେ ଉଡ଼ୁଥାନ୍ତି ଆଉ ସେଇ ସମୟରେ ୱେଦର କଣ୍ଡିସନ ବହୁତ ହି ଖରାପ ଥାଏ, ଆପଣଙ୍କ ଇନଷ୍ଟ୍ରକ୍ସନ କ'ଣ ଥାଏ ଏବଂ ଆପଣ କେମିତି ଫ୍ଲାଇଟ୍କୁ ଲ୍ୟାଣ୍ଡ କରିଥାନ୍ତି?
ମୁଁ ସେତେବେଳେ ମୋର ପୁରା କ୍ରୁ, ଇନକ୍ଲୁଡ଼ିଂ ମାଇ କୋ ପାଇଲଟ ଆଉ ମୋର କ୍ୟାବିନ୍ କ୍ରୁ, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଏ କି right now we please tell the passengers that ତାଙ୍କୁ ଏକ୍ସପ୍ଲେନ୍ କରନ୍ତୁ, this is normal situation, we are safe, and the ଆଉ ମୋର କୋ ପାଇଲଟ ଯିଏ ଥାଏ, I tell him, I brief him କି ପ୍ରଥମେ ଏ ସିଚୁଏସନ୍କୁ ଡିଲ୍ କରିବା ଆମେ ଆଉ ତାପରେ things will automatically, everything will fall into place. ଆଉ weather is our biggest enemy when we are flying, that is true. So ସେଇ ଜିନିଷଟାକୁ ଆମେ ସେତେବେଳେ ଅନ୍ୟ କିଛି ଭାବିକି ନିଜକୁ ଡିଷ୍ଟ୍ରାକ୍ଟ କରିବାଟା ନାହିଁ। Our focus is very important during our job, so ସେଇ ଫୋକସ୍ ରଖି ସେଇ ସିଚୁଏସନ୍କୁ ସେତେବେଳେ ଆମେ ଡିଲ୍ କରୁ। ଆଉ as long as we land the plane safely, ଆମର ଫୋକସ୍ ହଟେନି ସେଇଠୁ। ଆଣ୍ଡ କ୍ୟାବିନ୍ କ୍ରୁକୁ ଆମେ ବ୍ରିଫ୍ କରିଥାଉ କି ସେମାନେ ପ୍ୟାସେଞ୍ଜର୍ସଙ୍କର ଲୁକ୍ ଆଫ୍ଟର କରିବେ ଟିଲ୍ the end, show.
ତେବେ କ୍ୟାପ୍ଟେନ ମଧୁସ୍ମିତା ଆଗକୁ କ'ଣ କରିବା ପାଇଁ ଚାହିଁବେ?
ମୁଁ ଭାବୁଛି କି ୱିମେନ୍ ମାନଙ୍କୁ ଯେମିତି ଆମର ଫିଲ୍ଡରେ ମୁଁ ଦେଖୁଛି ବହୁତ ମାନେ ଏବେ ବି କମ୍ ୱିମେନ୍ ଆସୁଛନ୍ତି, so I want to encourage the women to come and take up the skies and ଏଇଟା ଏକ୍ସପିରିଏନ୍ସ କରିବାକୁ ଚାହୁଁଛି। ଏ ଟାଇପ୍ର ଜିନିଷ ଏଭ୍ରିବଡି should experience. Plus ଯେଉଁ ଏକ୍ସପିରିଏନ୍ସ ମୁଁ ଗେନ୍ କରିଛି ନିଜେ, I want to spread it, I want to give it to others. ତ ମୁଁ ପ୍ରୋବାବ୍ଲି ଏଇ ଜିନିଷରେ ଆଗକୁ ଚାଲିକି ଇନଷ୍ଟ୍ରକ୍ଟର ହେଇକି ଅନ୍ୟ ପିଲାଙ୍କୁ ଶିଖେଇବା ପାଇଁ ମୋର ବହୁତ ଇଚ୍ଛା ଆଉ ସେଇଟା କରିବି। ପ୍ଲସ୍ ଯେତିକି ମୁଁ ଏନକରେଜ୍ କରିପାରିବି ଆମର ଇଣ୍ଡିଆନ୍ ୱିମେନ୍କୁ to come out of their shells and take up more challenging jobs that is there, not be stereotyped, and ବହୁତ ଜିନିଷ ଅଛି ଯେଉଁଟା ଆପଣଙ୍କୁ ଟ୍ରାଏ କରିବା କଥା ଆଉ ଯେଉଁଟା is achievable and you should do. And families ମାନଙ୍କୁ ମୁଁ ଅନୁରୋଧ କରିବି କି please support your daughters, please support the women in your family in whatever they do. Then ଯେଉଁଟା ମୁଁ ଦେଖିଛି, ମୋତେ ଇଣ୍ଟରନ୍ୟାସନାଲି ଯେତେ ରେକଗ୍ନିସନ୍ ମିଳିଛି ଆଜି ପର୍ଯ୍ୟନ୍ତ, ଆଉ Indian women have a lot of potential. The only thing they need is encouragement and support from their family to go ahead.
Captain Madhusmita, ଆଉ ଗୋଟେ ପ୍ରଶ୍ନ ରହିବ। ଆପଣ କ୍ୟାରିୟର କେମିତି ଆରମ୍ଭ କରିଥିଲେ ଏବଂ କେମିତି କେଉଁ ଜାଗାରୁ ପ୍ରଥମେ ପାଠପଢ଼ା ଆରମ୍ଭ କରିଥିଲେ, ଯାହାଫଳରେ କି ଆପଣ ଆଜି ପର୍ଯ୍ୟନ୍ତ ଏତେ ଆଗକୁ ଆସିପାରିଛନ୍ତି ଏବଂ ଜଣେ ସଫଳ ନାରୀ ହୋଇପାରିଛନ୍ତି?
ମୁଁ ମୋର ଫ୍ଲାଇଂ କ୍ୟାରିୟର ଭୁବନେଶ୍ୱରରୁ ଷ୍ଟାର୍ଟ କରିଥିଲି। ଆମର ଏଇଠି ଓଡ଼ିଶା ଫ୍ଲାଇଂ କ୍ଲବ୍ ଥିଲା, ଯେଉଁଟା ଆଗେ ବିଜୁ ପଟ୍ଟନାୟକଙ୍କର, ଆମର ଲେଟ୍ ବିଜୁ ପଟ୍ଟନାୟକଙ୍କର ଇଏରେ ନେତୃତ୍ୱରେ ଷ୍ଟାର୍ଟ ହେଇଥିଲା। ତ ସେଇଠି ମୁଁ ଇନିସିଆଲ ଫ୍ଲାଇଂ କରିଥିଲି 1992ରୁ 1995। କିନ୍ତୁ ଦୁଃଖର କଥା କି ଇଣ୍ଡିଆରେ ଆଉ ସ୍ପେଶାଲି ଓଡ଼ିଶାରେ ବହୁତ ସ୍ଲୋ ଏ ପ୍ରୋସେସ୍, ବର୍ଷ ବର୍ଷ ଧରି ଲାଗିଯାଏ। ଆଉ ମୁଁ 3 ବର୍ଷରେ ଓନ୍ଲି ସର୍ଟନ୍ ଲିମିଟ୍ କରିପାରିଲି। ବହୁତ ବେଶୀ ଏଇଠି ପସିବଲ୍ ନଥାଏ, ଇନଷ୍ଟ୍ରକ୍ଟର୍ସ ନଥାନ୍ତି ସେତେବେଳେ, ଏୟାରକ୍ରାଫ୍ଟସ୍ ନଥାନ୍ତି, ନଥାଏ, ସୋ ଆଭେଲେବିଲିଟି ନଥାଏ। ସୋ ଆଫ୍ଟର 1995 ମୁଁ ଆମେରିକା ଚାଲି ଯାଇଥିଲି। ସେଇଠି ମୁଁ ମୋର ଫ୍ଲାଇଂ କମ୍ପ୍ଲିଟ୍ କରିକି ଆଜ୍ ଏ ଫ୍ଲାଇଟ୍ ଇନଷ୍ଟ୍ରକ୍ଟର ଚାକିରି କରିଥିଲି କିଛି ବର୍ଷ, but I always wanted to come back to India. ମୁଁ ତ ସେଥିପାଇଁ ବାପସ ଇଣ୍ଡିଆ ଆସିକି ସେଇଠି ଏଇଠିକାର ଲାଇସେନ୍ସ କନଭର୍ଟ କରିକି ଇଣ୍ଡିଆନ୍ ଏୟାରଲାଇନ୍ସରେ ଚାକିରି ଖୋଜିବାରେ ଲାଗିଲି। ଇନ୍ the mean time ମୁଁ ଇଣ୍ଡିଆରେ ବି ଫ୍ଲାଇଟ୍ ଇନଷ୍ଟ୍ରକ୍ଟର ହିସାବରେ ଚାକିରି କରୁଥିଲି।
କ୍ୟାପ୍ଟେନ ମଧୁସ୍ମିତା, ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ, କ'ଣ ରହିବ ମେସେଜ ଆପଣଙ୍କର?
ମୋ ମେସେଜ ରହିବ to all the girls from Orissa as well as India that you have to dream and live your dream. Okay? And all the family members to support all your women in the family.
ନିହାତି ରୂପେ ସ୍ୱପ୍ନ ଦେଖନ୍ତୁ ଏବଂ ସ୍ୱପ୍ନକୁ ସଫଳ କରିବାକୁ ଚେଷ୍ଟା କରନ୍ତୁ, ଯାହାକି କ୍ୟାପ୍ଟେନ୍ ମଧୁସ୍ମିତା କହୁଥିଲେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ଆଲୋଚନା କରୁଥିଲେ କ୍ୟାପ୍ଟେନ୍ ମଧୁସ୍ମିତା ପଟ୍ଟନାୟକ, ଯାହାକି ନିଜର ସଫଳ ବ୍ୟକ୍ତିତ୍ୱର କାହାଣୀ ସେ କହୁଥିଲେ। ଏବଂ ଆପଣମାନେ ମଧ୍ୟ ଶୁଣିଥିବେ ଦର୍ଶକ ବନ୍ଧୁ, ସେ କିପରି ନିଜ କ୍ୟାରିୟରକୁ ଅତି ଷ୍ଟ୍ରଗଲ ଭାବରେ ଆରମ୍ଭ କରିଥିଲେ ଏବଂ ଶେଷରେ ସେ ଆଜି ଏତେ ସଫଳ ବ୍ୟକ୍ତିତ୍ୱରେ ପହଞ୍ଚି ପାରିଛନ୍ତି ଏବଂ ସଫଳ ନାରୀ ହୋଇପାରିଛନ୍ତି। ତାଙ୍କ ପଛରେ ତାଙ୍କ ପରିବାର ହାତ ରହିଛି, ତାଙ୍କ ସ୍ୱାମୀଙ୍କର ହାତ ରହିଛି, ତାଙ୍କର ବାପା ମାଙ୍କର ହାତ ରହିଛି। ଆଜି ଜଣେ ସେ ସଫଳ ନାରୀ ହୋଇପାରିଛନ୍ତି ଏବଂ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି।